ଗାଁର ନାମ ବେଲାଦୁଲା। ଆଠମଲ୍ଲିକ ବ୍ଲକର କନ୍ଧପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏହି ଗାଁଟି ମହାନଦୀ କୂଳରେ ଅବସ୍ଥିତ। ପ୍ରାୟ 300 ପରିବାରର 500ରୁ ଉର୍ଦ୍ଧ୍ୱ ଲୋକସଂଖ୍ୟା ବିଶିଷ୍ଟ ଏହି ଗାଁର ସମସ୍ତେ ବୁଣାକାର। ଏମାନଙ୍କ କୌଳିକ ବୃତ୍ତି ହେଉଛି ବୁଣାକାର। ଲୁଗା, ଶାଢ଼ୀ ଇତ୍ୟାଦି ବୁଣି ନିଜ ଜୀବିକା ନିର୍ବାହ କରନ୍ତି। ଏହି ଗାଁରେ 300ରୁ ଉର୍ଦ୍ଧ୍ୱ ହସ୍ତତନ୍ତ ରହିଛି। କାହାର ବି ଚାଷ ବାଡ଼ି ନାହିଁ। ସମସ୍ତେ ନିର୍ଭର କରନ୍ତି କେବଳ ଏହି କୁଟୀର ଶିଳ୍ପ ଉପରେ। କେଉଁ ଆବାହମାନ କାଳରୁ ପୁରୁଷାନୁକ୍ରମେ ହସ୍ତତନ୍ତ ଦେଇ ଆସିଛି ଏହି ଗାଁର ବୁଣାକାରମାନଙ୍କୁ ଜୀବିକା। କିନ୍ତୁ ଆଜି ଯାଏଁ ବି ଏହି ବୁଣାକାରମାନଙ୍କର ଆର୍ଥିକ ଅବସ୍ଥାରେ କୌଣସି ପରିବର୍ତ୍ତନ ହୋଇନାହିଁ। ଲୁଗା ବ୍ୟବସାୟୀମାନଙ୍କ ଠାରୁ ସୂତା, ରଙ୍ଗ, ସିଲ୍କ ଓ ମଜୁରୀ ଆଣି ବରାଦ ମୁତାବକ ଶାଢ଼ୀ ବୁଣି ଦେଇଥାନ୍ତି ବ୍ୟବସାୟୀମାନଙ୍କୁ। ଏହି ମଜୁରୀ ପାଇ ପରିବାର ଭରଣ ପୋଷଣ କରିଥାନ୍ତି। ଗୋଟିଏ ଶାଢ଼ୀ ବୁଣିବାକୁ 7ରୁ 8 ଦିନ ସମୟ ଲାଗେ। ଏଥିପାଇଁ ପରିବାରର ସମସ୍ତେ ନିୟୋଜିତ ଥାନ୍ତି। କେତେକ ବୁଣାକାର ପରିବାର ପ୍ରକାଶ କରିଛନ୍ତି ଯେ ବ୍ୟାଙ୍କରୁ ଋଣ ଆଣି ରଙ୍ଗ, ସୂତା, ସିଲ୍କ କିଣି ନିଜ ତନ୍ତରେ ବୁଣି ବଜାରକୁ ଛାଡ଼ୁଛନ୍ତି। କିନ୍ତୁ ବିକ୍ରିରୁ ମିଳୁଥିବା ଲାଭ ଅପେକ୍ଷା ସୁଧର ବୋଝ ଯୋଗୁଁ ସେମାନଙ୍କ ଆର୍ଥିକ ଅବସ୍ଥା ଆଜି ପର୍ଯ୍ୟନ୍ତ ସୁଧୁରି ପାରୁନାହିଁ। ଏପଟେ ସରକାରୀ ସାହାଯ୍ୟ ମଧ୍ୟ ମିଳୁନାହିଁ। ସରକାରଙ୍କ ପକ୍ଷରୁ ସବସିଡି ଋଣ ମିଳିଲେ ସେମାନେ ଉପକୃତ ହେବେ ବୋଲି ପ୍ରକାଶ କରିଛନ୍ତି। ଏହି ଗାଁରେ ବେଲାଦୁଲା ତନ୍ତବାୟ ସହଯୋଗ ସମିତି ଅଛି। ସମିତିରୁ ଗାଁର ବୁଣାକାରମାନଙ୍କୁ ସହାୟତା ମିଳିବାର କଥା, ମାତ୍ର ସମିତିର ଅଚଳାବସ୍ଥା ପାଇଁ ଗାଁର ବୁଣାକାରମାନେ ବାହାର ବ୍ୟବସାୟୀମାନଙ୍କଠାରୁ ସହାୟତା ଓ ମଜୁରୀ ଆଣି ଲୁଗା ବୁଣିଥାନ୍ତି। ବୁଣାକାରମାନେ ପ୍ରକାଶ କରିଛନ୍ତି, ସେମାନେ ଋଣ ଆଣି ଅନେକ ବର୍ଷ ହେବ ତନ୍ତ ଚଳାଇ ଆସୁଛନ୍ତି। 3 ବର୍ଷ ହେଲାଣି ବୋର୍ଡ ଡାଇରେକ୍ଟର ଥିଲେ ମଧ୍ୟ ଢେଙ୍କାନାଳ ଟେକ୍ସଟାଇଲ ବିଭାଗ ଏହି ସମିତି ପ୍ରତି ଧ୍ୟାନ ଦେଉନାହାନ୍ତି। ବେଲାଦୁଲା ତନ୍ତବାୟ ସମବାୟ ସହଯୋଗ ସମିତିର ଆକାଉଣ୍ଟରେ 30 ଲକ୍ଷ ଟଙ୍କା ଅଛି। ତଥାପି ଗାଁର ବୁଣାକାରମାନେ ବାହାର ବ୍ୟବସାୟୀଙ୍କଠାରୁ ସାହାଯ୍ୟ ଆଣି କିମ୍ବା ଋଣ ଉପରେ ଭରସା କରି ପେଟ ପୋଷୁଛନ୍ତି।
ବେଲାଦୁଲା ଗାଁ ତନ୍ତ ପରିବାରର ଗାଁ। ଏଠି 300 ତନ୍ତ ଅଛି, ଯାହା 500 ଲୋକଙ୍କ ନିର୍ଭରରେ ଚଲୁଅଛୁ। ଆମ ଗ୍ରାମର ବୁଣାକାର ପରିବାର ଋଣ ଆଣି ଆଜି ପର୍ଯ୍ୟନ୍ତ ଚଲୁଅଛୁ, ଯାହାକି ଆମେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ନ ପାଇ ବହୁତ ବିପଦ ସମ୍ମୁଖୀନ ହେଉଅଛୁ। ଏଥି ପୂର୍ବକ ସରକାର ଆମ ପ୍ରତି କିଛି ସାହାଯ୍ୟ କଲେ ଆମେ ଚିରଉପକୃତ ହେବୁ। ଏଠି ବେଲାଦୁଲା ତନ୍ତୁବାୟ ସହଯୋଗ ସମିତି ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ 3 ବର୍ଷ ହେଇଗଲାଣି, ବୋର୍ଡ଼ ଡାଇରେକ୍ଟର ଥିଲେ ମଧ୍ୟ ଢେଙ୍କାନାଳ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ଏ ବେଲାଦୁଲାକୁ କେହି କୌଣସି କଥା ଶୁଣୁନାହାନ୍ତି। ଆଜି ପର୍ଯ୍ୟନ୍ତ ବେଲାଦୁଲା ଆକାଉଣ୍ଟରେ 30 ଲକ୍ଷ ଟଙ୍କା ଥିଲେ ମଧ୍ୟ ଆମ ବୁଣାକାର ପରିବାର ସମସ୍ତେ ଅନ୍ୟ ଆଡ଼େ ସାହାଯ୍ୟ ଆଣି ଋଣକୁ ଭରସା କରି ନିଜ ପେଟ ପୋଷୁଛନ୍ତି। ସେଥିପାଇଁ ଆମେ ସରକାରକୁ ବିନୀତ ଅନୁରୋଧ କରୁଛୁ ଯେ ଏହାର ଖୁବ୍ ଶୀଘ୍ର ପଦକ୍ଷେପ ନେଲେ ଆମେ ଆପଣଙ୍କ ଠାରେ ଚିର ଉପକୃତ ହେବୁ।
ବ୍ୟାଙ୍କରୁ ଲୋନ୍ ଆଣି ଆଉ ସେ ସୂତା ମଜୁରୀ, ସୂତା ଆଉ ସେଇ ରଙ୍ଗ ସିଲିକ୍ ସବୁ କିଣିକି ଆଣି ତନ୍ତନେ ବୁଣିକି ଆମେ ଡାଇରେକ୍ଟ ନେଇକି ମାର୍କେଟରେ ବିକୁ। ଆମେ ସରକାରୀ ସାହାଯ୍ୟ କିଛି ପାଉନି। ଆଉ ଯଦି ବ୍ୟାଙ୍କରୁ ଲୋନ୍ ଆଣୁ, ସେଟା ସୁଧ ନେଉଛନ୍ତି। ଯଦି ସବସିଡ଼ି କିଛି ମିଳିଲା ଆମକୁ, ତାହେଲେ ଆମେ ଆଉ ଗୋଟେ ଆଗକୁ ଯାଇପାରତୁ। ଆମେ କିଛି ସହାୟତା ସରକାରଙ୍କୁ ପାଉନି। ସେଟା ଆମେ ନିଜେ ଲୋନ୍ ଆସୁ, କିଛି ସବସିଡ଼ି ପାଇଲେ ଆମେ ଉନ୍ନତି ହେଇତୁ।
ବିଶେଷ କରି ଏହି କୁଟୀର ଶିଳ୍ପରେ ମହିଳାମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାର ମହିଳାମାନଙ୍କ ବିକାଶ ପାଇଁ ବହୁ ଯୋଜନା ପ୍ରଣୟନ କରୁଛନ୍ତି। ମାତ୍ର ହସ୍ତତନ୍ତକୁ ପ୍ରୋତ୍ସାହିତ କରିବା ପାଇଁ ଆଠମଲ୍ଲିକର ଏହି ମହିଳା ବୁଣାକାରମାନଙ୍କ ବିକାଶ ଏବଂ ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଏପର୍ଯ୍ୟନ୍ତ ସବସିଡି ଋଣ ବ୍ୟବସ୍ଥା ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ଆନ୍ତରିକତା ପ୍ରକାଶ କରୁନଥିବାର ଅଭିଯୋଗ ହୋଇଛି।
ଆଉ ଆମେ ଲୁଗା ବୁଣିକି ଆମ ଜୀବନ ଭରଣ ପୋଷଣ କରୁଛୁ। ଆଉ ଆମେ ସେ ଲୁଗା ବୁଣା ଲାଗି ଲୋନ୍ ଆଣିଥିଲୁ ଯେ ବ୍ୟାଙ୍କ ମ୍ୟାନେଜର ଆମ ଘରକୁ ବାରମ୍ବାର ଆସିକି ଧମକ ଚମକ ଦେଇକି ଯାଉଛି। ତ ଲୋନ୍ ଆଣିଥିଲୁ ଲୁଗା ବୁଣିବା ଲାଗି, ତାପରେ ଏଇ ଲୋନ୍ ଛାଡ଼ କରାଯାଉ ବୋଲି ତାଙ୍କୁ କହିଲୁ। ନାଇଁ, ଏଇଟା ତୁମେ ଋଣ ଆଣିଛ, ତୁମେ ଛାଡ଼ କଲେ ଏଇଟା ନାଇଁ ହୁଏ, ତୁମେ ତୁମର ଏଇଟା କରବାର୍ ଲାଗି ଆଣିଛ ହେନ୍ତି ବୋଇଲେ। ତାପରେ ଆମେ କହୁଛୁ ଯେ ସରକାରଙ୍କୁ, ଯଦି ଆମକୁ ଏଇଟା ଛାଡ଼ ନାଇଁ କରିବେ, ଆମେ କେମିତି କରିବୁ? ସରକାର ତରଫରୁ ସବସିଡ଼ି ଋଣ ମିଳୁ ଯେ ଆମେ ଉପକୃତ ହେବୁ।
ଆମ ଗାଁରେ ପ୍ରାୟ 300 ତନ୍ତ ଅଛି। ସମସ୍ତେ ଶାଢ଼ୀ ବୁଣି, ଲୁଗା ବୁଣିକି ପ୍ରତିପୋଷଣ କରନ୍ତି ନିଜ ପରିବାରକୁ। ଏବଂ ଆମ ସୋସାଇଟି ଯେଉଁ ଅଛି, ସେଇଠୁ କିଛି ଜଣକୁ ସହାୟତା ମିଳିଛି ଘର ପାଇଁ, ତନ୍ତ ଘର। ଆଉ ଅଧିକ ପରିମାଣର ଲୋକ ପାଇନାହାନ୍ତି। ଆମକୁ ସରକାରୀ ସହାୟତା ଯଦି ମିଳେ, ସମସ୍ତେ ସେଇ ସରକାରୀ ସହାୟତାରେ କିଛି ଡେଭଲପମେଣ୍ଟ କରିପାରନ୍ତେ। ଆଉ ଆମ ଲୁଗା ବୁଣିକି ସମସ୍ତେ ଏଇ ମଜୁରୀ ଆଣିକି ଚଳନ୍ତି। ପ୍ରାୟ 500 ଜଣ ଲୋକ ସମସ୍ତେ ଏଇ ଲୁଗା ବୁଣାରେ ନିର୍ଭର କରନ୍ତି। ଆମର ପେସା ହେଉଛି, ଆମର କୌଳିକ ବୃତ୍ତି ହେଉଛି ଲୁଗା ବୁଣା। ଆମକୁ ସରକାରୀ ସହାୟତା ଆଉ କିଛି ମାଧ୍ୟମରେ ଦିଆଗଲେ ସମସ୍ତେ ଉପକୃତ ହେଇପାରନ୍ତେ।
ହସ୍ତତନ୍ତ ଲୁଗା ବୁଣେ। ମୁଁ ସରକାରୀ ତରଫରୁ କିଛି ପାଉନି। ମୁଁ ହସ୍ତ ବୁଣି ବୁଣାକାରରୁ ଆଣୁଛି, ରଙ୍ଗ ସିଲିକ ସବୁ ଆଣୁଛି। ତାଙ୍କୁ ଦେଇ ଆମେ ମଜୁରୀ ଆଣୁଛୁ। ମଜୁରୀ ଆଣି ଆମେ ଆମ ଖର୍ଚ୍ଚ କରି ଚଲୁଛୁ। ସରକାରୀ ତରଫରୁ କିଛି ପାଉନି।
ଏନେଇ ଉପଜିଲ୍ଲାପାଳ ଡାକ୍ତର ଦିଲୀପ କୁମାର ବେହେରା ପ୍ରକାଶ କରିଛନ୍ତି ଯେ ବେଲାଦୁଲା ଗାଁର ବୁଣାକାରମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କଠାରୁ ରିପୋର୍ଟ ମିଳିବା ପରେ ଯାଇ ଯାହା ପଦକ୍ଷେପ ନିଆଯିବ।
ଆଠମଲ୍ଲିକ ବ୍ଲକ କନ୍ଦପଡ଼ା ଗ୍ରାମ ପଞ୍ଚାୟତ ବେଲାଦୁଲା ଗ୍ରାମର କିଛି ବୁଣାକାର ଅଛନ୍ତି, ଯେଉଁମାନଙ୍କର କିଛି ସମସ୍ୟା ଅଛି। ସେ ସମସ୍ୟା ବିଷୟରେ ଆପଣଙ୍କଠୁ ଜାଣିବା ପରେ ମୁଁ ବିଭାଗୀୟ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଛି। ସେମାନେ ତାଙ୍କର ରିପୋର୍ଟ ଦେଲା ପରେ ଆମେ ତଦନୁଯାୟୀ ଯାହା ପଦକ୍ଷେପ ନେବା କଥା ନେବୁ।
ଯଦି ସରକାର ଏହି ବୁଣାକାରମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇବା ସହିତ ସେମାନଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତେ, ତେବେ ଏହା ବୁଣାକାରମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ ନିଶ୍ଚିତ। ଆଠମଲ୍ଲିକରୁ ଆଶିଷ କୁମାର ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।